ସବସ୍କ୍ରାଇବ୍ କରନ୍ତୁ ସଂକଳ୍ପ ଚ୍ୟାନେଲକୁ। ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ଟିପନ୍ତୁ। ହ୍ୟାଲୋ ବନ୍ଧୁଗଣ, ନମସ୍କାର। ଆପଣଙ୍କୁ ଯଦି କାଳିଆ ଲିଷ୍ଟରେ ଆପଣଙ୍କର ନାଁ ଅଛି କି ନାହିଁ ତାହା ଜାଣିବାକୁ ହେଲେ ଆପଣଙ୍କୁ ସର୍ବପ୍ରଥମେ ଏଇ ୱେବସାଇଟ୍କୁ ଆସିବାକୁ ପଡ଼ିବ, www.kalia.co.in। ଆସିଲା ପରେ ଆପଣଙ୍କୁ ସର୍ବପ୍ରଥମେ ଏଇ ସ୍କିମ୍ ଗାଇଡ଼ଲାଇନ୍କୁ କ୍ଲିକ୍ କରିବାକୁ ପଡ଼ିବ। ସ୍କିମ୍ ତାପରେ ଆପଣଙ୍କୁ ଏଇଠି ଦେଖିପାରୁଛନ୍ତି ବେନିଫିସିଆରୀ ଲିଷ୍ଟ, ଆକୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଅଛନ୍ତି, ଡିଷ୍ଟ୍ରିକ୍ଟ କ୍ଲିକ୍ କରିବେ। ତାପରେ ଆପଣ ଯେଉଁ ବ୍ଲକରେ ଅଛନ୍ତି, ସେ ବ୍ଲକଟା କ୍ଲିକ୍ କଲା ପରେ ଆପଣଙ୍କର ସେ ଲିଷ୍ଟଟା ଓପେନ୍ ହେଇଯିବ। ତାପରେ ସେଥିରେ ଆପଣ ଦେଖିପାରିବେ ଆପଣଙ୍କ ନାଁ ଅଛି କି ନାହିଁ। ଆପଣଙ୍କର ଡିଷ୍ଟ୍ରିକ୍ଟ ଏବଂ ବ୍ଲକ ସେଥିରେ ଏଣ୍ଟର କରିବେ। ଏଣ୍ଟର କଲା ପରେ ସେ ଡାଉନଲୋଡ଼ ହେଇଯିବ। ଡାଉନଲୋଡ଼ ହେଲା ପରେ ଏ PDF ଫାଇଲ୍ରେ ସେ କନଭର୍ଟ ହେଇଯିବ। PDF file convert ହେଲା ପରେ ଆପଣଙ୍କର ସେଇ ଲିଷ୍ଟଟା କିଛି ଏମିତି ପ୍ରକାର ହେବ। ମୁଁ ଡାଉନଲୋଡ଼ କରିଥିଲି, ଦେଖନ୍ତୁ, PDF file, tentative list of Kalia beneficiary phase 1, district Ganjam, block name Patrapur, GP name Kamarigam, village name Antarsingh। ଏଇଭଳିଆ ଆପଣଙ୍କର ଲିଷ୍ଟ ସବୁ ସେଥିରେ ଆସିବ। ଲିଷ୍ଟ ଆସିଲା ପରେ ଆପଣ ନିଜେ ଜାଣିପାରିବେ ଲିଷ୍ଟରେ ମୋ ନାଁ ଅଛି ନା ନାହିଁ। ଏଇଟା ଏମିତି ଲିଷ୍ଟ ଅଛି। ଏଇଟା ହେଉଛି କମ୍ ସେ କମ୍ 14 ପେଜ୍ର ଲିଷ୍ଟ ଅଛି ଏଇଟା। ଆପଣ ଏଇଭଳିଆ ଡାଉନଲୋଡ଼ କରିକି ଆପଣଙ୍କର ନାଁ ଅଛି କି ନାହିଁ ଆପଣ ନିଜେ ଜାଣିପାରିବେ। ତାହେଲେ ଏଇ ଭିଡ଼ିଓଟା କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।